ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଶବକୁ ନେବା ପାଇଁ ଆସିଲାନି ପରିବାର ଲୋକେ, ଶବକୁ ପୋତିଦେଲା ପୋଲିସ। ସୂଚନା ମୁତାବକ ଗତ 26 ତାରିଖ ଦିନ ଯୌତୁକ ବାହାଲ ରେଳ ଷ୍ଟେସନ ରାସ୍ତାକଡ଼ ନିକଟରେ ଏକ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ କିଛି ଲୋକେ। ଖବର ପାଇ ବାମରା ଜିଆର୍ ଫାଣ୍ଡି ଅଧିକାରୀ ଅରୁଣ ଭୈସାଲ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଉଦ୍ଧାର ଶବଟି ଆସାମ ଜାସେଦ ସାଣ୍ଡିଗୁରିଆଙ୍କ ପୁଅ ଶ୍ରୀରାମ ସାଣ୍ଡିଗୁରିଆ ବୋଲି ଜଣାପଡ଼ିଥିଲା। ଶବ ପାଖରୁ ପ୍ରାପ୍ତ ହୋଇଥିବା ମୋବାଇଲ ନମ୍ବର ସାହାଯ୍ୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ହେଲେ ଅର୍ଥ ଅଭାବ ଯୋଗୁଁ ତାଙ୍କ ପରିବାର ଲୋକେ ଆସିବା ପାଇଁ ମନା କରିଦେଇଥିଲେ। ଅନ୍ୟପଟେ ନିୟମ ଅନୁସାରେ 3 ଦିନ ଶବକୁ ରଖି ଶନିବାର ଦିନ ଶବ ବ୍ୟବଚ୍ଛେଦ ପରେ ଶବକୁ ମୁଣ୍ଡାଢିପାଠାରେ ପୋତି ଦିଆଯାଇଥିଲା। ଶବ ସତ୍କାର ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଆକାଶ ଦୀକ୍ଷିତ, ଗୋବିନ୍ଦପୁର ସରପଞ୍ଚ ବିମଲ ଲାକ୍ରା, ଶିବଶଙ୍କର ପାଲ, ୱାର୍ଡ ମେମ୍ବର ରାଜା ନାୟକଙ୍କ ସହ ଜିଆରପି ଫାଣ୍ଡି ଅଧିକାରୀ ଅରୁଣ ଏବଂ ଷ୍ଟାଫ ମାନେ ସହଯୋଗ କରିଥିଲେ।
ହୋଲି ଦିନ ଟ୍ରେନ୍ରେ ଗୋଟେ ପିଲା ପଡ଼ିକିରା ତାର ମୃତ୍ୟୁ ହେଇଯାଇଛେ। ତାଙ୍କୁ ଫୋନ୍ରେ ଯୋଗାଯୋଗ କଲୁ, ତାଙ୍କର ଘରର ଲୋକେ ଯୋଗାଯୋଗ କଲୁ, ସେମାନେ ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନିଥିବାରୁ ଆସବାର୍ ଲାଗି ମନା କରିଦେଲେ ଆଉ ନି ଆଇଲେ। ସେଥିଲାଗି ଆମେ ଆମର୍ ଅଞ୍ଚଳର ଗ୍ରାମବାସୀ, ଯୁବକ ପିଲାମାନେ ସମସ୍ତେ ମିଶିକିରା ଆଜି ତାଙ୍କର ଶବ ସଂସ୍କାର କଲୁ।
ସେ ସାଗରା ପାଖେ ଜଣେ ପଡ଼ି ଯାଇଥିଲେ ବେଲେ ଜିଆରପି ସାର୍ ଆଉ ଆମର ସରପଞ୍ଚ ସାର୍ ଫୋନ୍ କରିନା ଖବର ଦେଲେ କି ଏନ୍ତା ଏନ୍ତା ପଡ଼ିଛନ୍। ବେଲେ ତାଙ୍କ ଘର ଲୋକ କେହି ନାଇଁ ଆଇଲେ ଯେ ବହୁତ ଦୁଃଖର କଥା ଏଇଟା। ବେଲେ ଆମେ ସବୁ ଆମର ଟିମ୍ ମିଶିକିନା ତାଙ୍କେ ସବୁ ସତ୍କାର କଲୁ। ଆଉ ବି କେବେ ଏନ୍ତା କିଛି ଏନ୍ତା ଘଟଣା ଘଟବା ବେଲେ ଆମେ ସବୁବେଲେ ରେଡ଼ି ଅଛୁ ଏଇ କାମ କରବାର୍ ଲାଗି।
ଆମେ ବାମରା ରେଲୱେ ଷ୍ଟେସନ ମାଷ୍ଟରଠୁ ମେମୋ ପାଇକରି ସଗରା ରେଲ ଫାଟକ, ଯୌତୁକ ବାହାଲ ଫାଟକର ଆମର କିଲୋମିଟର ନମ୍ବର 458/2A ରେ ଜଣେ ଫଲ୍ ଡାଉନ୍ ହେଇଥିଲା।
କେନ୍ ଟ୍ରେନ୍ରୁ ପଡ଼ିଥିଲା ଆଜ୍ଞା?
ଏଟା କାମାକ୍ଷା କର୍ମଭୂମି ଏକ୍ସପ୍ରେସରେ। ତାର ମୋବାଇଲରୁ ଆମେ ଟିକେଟ୍ ବାହାର କରିକି ଜାଣିପାରିଲୁ। ତାପରେ ତାକୁ ଆଣିକରି ଆମେ ବାମରା ମେଡ଼ିକାଲରେ ପୋଷ୍ଟମର୍ଟମ୍ ପାଇଁ ତାକୁ ରଖିଲୁ ଫ୍ରିଜରେ। ତାପରେ ତାଙ୍କର ଲୋକମାନଙ୍କୁ କଣ୍ଟାକ୍ଟ କରିବାରେ ସେମାନେ ଆସିବାକୁ ମନା କଲେ। ସେ ଗରିବ ଲୋକ ହେଇଥିବାରୁ ଆମେ ଲୋକାଲ ସରପଞ୍ଚ ଆଉ ମେମ୍ବର ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାମ୍ନାରେ ଆମେ ତାଙ୍କୁ ଶବ ସତ୍କାର।
ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।